ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗତ ଏପ୍ରିଲ 30 ତାରିଖ ବୁଧବାର ଦିନ ଆପଣଙ୍କର ସିଏମ୍ କିଷାନ ଟଙ୍କା ମିଳିଛି, କିନ୍ତୁ ବହୁତ ଜଣଙ୍କର ଟଙ୍କା ମିଳିନାହିଁ। ବହୁତ ଲୋକ ମେସେଜ ମଧ୍ୟ କରିଥିଲେ କି ସାର୍, ଆମର ଟଙ୍କା ଆସିନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଟଙ୍କା ଆସିଯିବ। ଯଦି ନ ଆସୁଛି, ମୁଁ ଏହାପରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ବନାଇଦେବି। ଆପଣଙ୍କର ଟଙ୍କା ନ ଆସିଲେ ଆପଣମାନେ କ'ଣ କଲେ ଟଙ୍କା ଆସିବ, ସେ ବିଷୟରେ ଆପଣମାନେ ଦେଖିପାରିବେ ଏବଂ କମେଣ୍ଟ ବକ୍ସରେ ଟଙ୍କା ପାଇଲେ ଆପଣମାନେ ମଧ୍ୟ ଜଣାଇବେ। ଏବେ ପିଏମ୍ କିଷାନକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଜୁନ୍ ମାସରେ ଆସିବାକୁ ଯାଉଛି, 20ତମ କିସ୍ତି ଆପଣଙ୍କର ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିଥିଲା, ସେମାନଙ୍କ ମଧ୍ୟରୁ ବହୁତ ଜଣ ମଧ୍ୟ ବାଦ ପଡ଼ିଯିବେ। ମୁଖ୍ୟତଃ ତିନିଟି କାରଣ ପାଇଁ ବାଦ ପଡ଼ିଯିବେ। କ'ଣ ରହିଛି ଅପଡ଼େଟ୍ ଡିଟେଲ୍ସ, ଆଜି ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ତେବେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଏଇ ଧରିତ୍ରୀ ଚ୍ୟାନେଲରେ ମଧ୍ୟ ଆସିଥିଲା। ଦେଖନ୍ତୁ କ'ଣ ରହିଛି ନା, ଅଟକି ଯିବ ପିଏମ୍ କିଷାନର 20ତମ କିସ୍ତି, ଜାଣି ନିଅନ୍ତୁ କ'ଣ ରହିଛି କାରଣ। କ'ଣ ରହିଛି କାରଣ, ଆପଣମାନେ ଦେଖନ୍ତୁ, ଜାଣି ନିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି, ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସ୍ଥାନାନ୍ତରିତ କରାଯାଏ। ମାନେ କ'ଣ ରହିଛି ନା, ପ୍ରତ୍ୟେକ ଥର କ'ଣ 2000 ଟଙ୍କା ଆପଣମାନଙ୍କୁ ଆକାଉଣ୍ଟକୁ ତିନି ଥର ଲେଖାଏଁ 6000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସେ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଯେତିକି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଚାଷୀମାନେ ଆପ୍ଲାଏ କରିଛନ୍ତି, ସମସ୍ତେ 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ କିଛି ଚାଷୀ କିସ୍ତି ଅଟକି ଯାଇପାରେ, କିଛି ଚାଷୀଙ୍କ କିସ୍ତି ଅଟକି ଯାଇପାରେ। ଜାଣି ରଖନ୍ତୁ ଏହାର ପଛର କାରଣ। କାରଣ କ'ଣ ରହିଛି, ଆପଣମାନେ ଏହା ପୂର୍ବରେ ମୁଁ କହିଥିଲି ଯେ ତିନୋଟି ମୁଖ୍ୟ କାରଣ କ'ଣ ରହିଛି, ମୁଁ ଆପଣଙ୍କ ସହିତ ଏ ବିଷୟରେ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ତା ପୂର୍ବରୁ କ'ଣ ରହିଛି ନା, 20ତମ କିସ୍ତି କେବେ ଆସିବ? 20ତମ କିସ୍ତି କେବେ ଆସିବ? କ'ଣ ଲେଖିଛି ନା, ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବରରେ ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ 20ତମ କିସ୍ତି ଜୁନ୍ ମାସରେ ଆସିପାରେ। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କୌଣସି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଅକ୍ଟୋବରରେ ଆସିଥିଲା, ତାପରେ ଫେବୃଆରୀରେ ଆସିଥିଲା। ଏଇ ଢାଞ୍ଚାରେ ଗଲେ ଆପଣମାନେ ଜୁନ୍ ରଜ ପରେ, ଜୁନ୍ ମାସ ରଜ ପରେ ଆପଣମାନେ ଏ ଯେଉଁ ପିଏମ୍ କିଷାନର ଟଙ୍କା ଆପଣମାନେ ପାଇପାରିବେ। କେଉଁ ଚାଷୀଙ୍କ 20ତମ କିସ୍ତି ଅଟକି ଯାଇପାରେ? ମୁଖ୍ୟ କାରଣ ତିନୋଟି ଯେଉଁ କହିଥିଲି, ତିନୋଟି ମୁଖ୍ୟ କାରଣ କ'ଣ ରହିଛି ଆପଣମାନେ ଦେଖିନିଅନ୍ତୁ। ପ୍ରଥମ କାରଣଟି କ'ଣ ରହିଛି ନା, ଇ କେୱାଇସି ନ କରିଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣଙ୍କର ନିକଟସ୍ଥ ସିଏସ୍ସି କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇ ଇ କେୱାଇସି କରାଇ ନେବା ଉଚିତ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି କିମ୍ବା ଲାପଟପ୍ ଅଛି, ଆପଣମାନେ ନିଜେ ଘରେ ବସି କିପରି କରିପାରିବେ? pmkisan.gov.inରେ ଯାଇ ଇ କେୱାଇସି କରାଇ ନେଇପାରିବେ ଏବଂ ସିଏସ୍ସି ସେଣ୍ଟର ପାଖରେ ଯେଉଁ ସିଏସ୍ସି ସେଣ୍ଟର ଅଛି କିମ୍ବା ମୋ ସେବା କେନ୍ଦ୍ର ଅଛି, ଆପଣ ସେଠି ଯାଇ ମଧ୍ୟ ଆପଣଙ୍କର ଇ କେୱାଇସି କରିପାରିବେ। ଯଦି ଆପଣମାନେ ନ କରିପାରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଏ ବିଷୟରେ ମଧ୍ୟ ଏକ ଭିଡ଼ିଓ ବନାଇଦେବି କି ଆପଣ କିପରି ଇ କେୱାଇସି ପୂରଣ କରିବେ। ସେକେଣ୍ଡ କାରଣଟି କ'ଣ ରହିଛି ନା, ଜମି ଯାଞ୍ଚ ନ କରିଥିଲେ। ଯଦି ଆପଣଙ୍କର ଜମି ଯାଞ୍ଚ ନ କରିଥିବ, ତାହେଲେ ଦେଖନ୍ତୁ କ'ଣ ଲେଖିଛି ନା, ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। ଯେଉଁ ଚାଷୀଙ୍କର ଭୂମି ଯାଞ୍ଚ ହୋଇନି ବା ଜମି କାଗଜପତ୍ର ଯାଞ୍ଚ ହୋଇନି, ସେମାନଙ୍କର ବି ପିଏମ୍ କିଷାନର ଟଙ୍କା ଅଟକି ଯାଇପାରେ। ଏବଂ ତୃତୀୟ କାରଣଟି କ'ଣ ରହିଛି ନା, ଯଦି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନଥିବ। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇଯାଇପାରେ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଆନ୍ତୁ ଏବଂ କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେବି ଆପଣମାନେ କିପରି ଆପଣଙ୍କର ଡିବିଟି ଲିଙ୍କ, ଯେଉଁଟା ବ୍ୟାଙ୍କ ସହିତ ଆପଣଙ୍କର ଆଧାରରେ ଲିଙ୍କ ଅଛି, ତାହାକୁ ଆପଣ ଘରେ ବସି କିପରି ଚେକ୍ କରିବେ, ତାହା ବି ମଧ୍ୟ ଜଣାଇଦେବି। ଏବଂ ଏଇ ଯେଉଁ ଲେଖିଛି ନା, ପିଏମ୍ କିଷାନର ଆମର ମୁଖ୍ୟ ତିନୋଟି କାରଣ କ'ଣ କ'ଣ ରହିଛି ନା, ଇ କେୱାଇସି କରିନଥିଲେ ଆପଣଙ୍କର ଆସିପାରିବ ନାହିଁ, ଆଉ ଜମି ଯାଞ୍ଚ କରିନଥିଲେ ଆପଣଙ୍କର ପଇସା ଆସିବ ନାହିଁ।
ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲେ ଆପଣଙ୍କର ବି ପଇସା ଆସିବ ନାହିଁ। ଏହି ତିନୋଟି ମୁଖ୍ୟ କାରଣ ପାଇଁ ଆପଣଙ୍କର ପଇସା ଅଟକି ଯାଇପାରେ। ଜୁନ୍ ମାସ ପୂର୍ବରୁ ଆପଣମାନେ କ'ଣ କରନ୍ତୁ ନା, ଏହି ତିନୋଟି କାମକୁ ମୁଖ୍ୟତଃ ଧ୍ୟାନ ଦିଅନ୍ତୁ। ଏହି ତିନୋଟି କାମକୁ ଆପଣମାନେ କରାଇ ନିଅନ୍ତୁ, ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯାଇପାରେ। ଆପଣଙ୍କୁ ଯଦି କୌଣସି ଏହିସବୁ ବିଷୟରେ ଡାଉଟ୍ ଆସିଛି କି ଆପଣଙ୍କୁ କୌଣସି ବିଷୟରେ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ବନାଇବା ଚେଷ୍ଟା କରିବୁ ଏବଂ ଆପଣଙ୍କୁ ସହଜ ସରଳ ଉପାୟରେ କିପରି ଆପଣମାନେ ଜାଣିପାରିବେ।
ଆଶା କରୁଛି ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।